ନୂଆବର୍ଷରେ ଆରମ୍ଭ ହେବାକୁ ଯାଉଛି ୫ଜି ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଭୁବନେଶ୍ୱରର ରେଲୱେ ଷ୍ଟେସନର ନବକଳେବର ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅବସରରେ ସେ ଏକଥା କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ୫ଜି କାମ ଶେଷ ହେବ, ଯାହା ଶୀଘ୍ର ପୂରଣ କରାଯିବ। ଆସନ୍ତା ଜାନୁଆରୀ ୨୬ ପୂର୍ବରୁ ଓଡ଼ିଶାରେ ୫ଜି ସେବା ଉପଲବ୍ଧ ହେବ। ଟେଲିକମ୍ ଅବହେଳା ନେଇ ଯେଉଁ ଅଭିଯୋଗ, ତାହା ଏବେ ଶେଷ ହେବାକୁ ଯାଉଛି। ମୋଦି ଟେଲିକମ୍ରେ ଓଡ଼ିଶାକୁ ୫,୬୦୦ କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ଗାଁକୁ ଗାଁ ପହଞ୍ଚିବ ୫ଜି ନେଟୱାର୍କ। ଅନ୍ୟପଟେ ସାରା ଦେଶରେ ଅନ୍ୟ ରାଜ୍ୟଗୁଡ଼ିକରେ ୫ଜି ସେବା ଆରମ୍ଭ ହୋଇସାରିଲାଣି। ସେଥିପାଇଁ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ୫ଜି ନେଟୱାର୍କ ସହ ଯୋଡ଼ି ହେବ। ମାସେ ଭିତରେ ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ ଧୀରେ ଧୀରେ ଅନ୍ୟ ସହରଗୁଡ଼ିକ ମଧ୍ୟ ୫ଜି ନେଟୱାର୍କ ସହ ଯୋଡ଼ି ହେବ। ପ୍ରଥମ ପର୍ଯ୍ୟାୟରେ ୨୦ଟି ସହରକୁ ଦେଶର ପ୍ରାଥମିକତା ଭିତରେ ରଖାଯାଇଛି। ତାହା ମଧ୍ୟରୁ ସର୍ବାଧିକ ସହର ରହିଛି ଗୁଜରାଟରେ। ଏନେଇ ଭୁବନେଶ୍ୱରରେ ଷ୍ଟେଙ୍ଗିଂ ମଧ୍ୟ ଆରମ୍ଭ ହେବ। କେନ୍ଦ୍ର ରେଳମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ରେଳ ବିକାଶ ପାଇଁ କେହି ବି ରାଜନୀତି କରିବା ଠିକ୍ ନୁହେଁ। କଂଗ୍ରେସ କାଳରେ ବର୍ଷକୁ ୨୦ରୁ ୩୦ କିଲୋମିଟର ନୂଆ ଲାଇନ୍ ହେଉଥିଲା। ବର୍ତ୍ତମାନ ବର୍ଷକୁ ୩୦୦ କିଲୋମିଟର ପର୍ଯ୍ୟନ୍ତ ନୂଆ ଲାଇନ୍ ନିର୍ମାଣ ହେଉଛି। ହେଲେ ଜମି ନଦେଲେ ନୂଆ ଲାଇନ୍ କିପରି ନିର୍ମାଣ ହେବ ବୋଲି ଅଶ୍ୱିନୀ ବୈଷ୍ଣବ ପ୍ରଶ୍ନ କରିଥିଲେ। ପୂର୍ବରୁ ରେଲୱେ ପାଇଁ ୮୦୦ କୋଟି ମିଳିଥିଲା, ହେଲେ ଏବେ ୧୦,୦୦୦ କୋଟି ମିଳୁଛି। ଓଡ଼ିଶାରେ ୩୬ଟି ଷ୍ଟେସନର ନବୀକରଣ ପାଇଁ ମୋଦି ମଞ୍ଜୁରୀ ଦେଇଛନ୍ତି। ତେବେ ଦେଖିବା ବାକି ରହିଲା ଏକଥା କେବେ କାର୍ଯ୍ୟକାରୀ ହେଉଛି। Bureau report, News 8 Odia.